ଗେଣ୍ଡା ବରଟିଏ ବନାଉଛ ପଶୁପତି।
ରେ ଚହଟମଣି, ଆମକୁ କି ନିମନ୍ତେ ପ୍ରାର୍ଥନା କଲୁ କହ।
ହେ ଦେବଦେବ ମହାଦେବ, ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ହେ ଦେବଦେବ ମହାଦେବ, ପକ୍ଷୀ ଧରିବା ନିମନ୍ତେ ଏକ ପକ୍ଷୀ ମରା ଫାଶ ଗୋଟେ ପ୍ରଦାନ କର ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ପୁଷ୍ପର ଭାଷ କଇବି ଶୁଣ ମୋର ବାଣୀ, ଶୁଣ ମୋର ବାଣୀ, ଦେବ ଦେବକୁ ସ୍ମରିବି ଆସ ଦେବ।
ହେ ଦେବଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଯଦି ମର୍ତ୍ତ୍ୟର ନରଲୋକକୁ ଦିଆଯାଏ, ତାହେଲେ ସୃଷ୍ଟି ଅନାଥ୍ୟ ପ୍ରଭୁ, ସୃଷ୍ଟି ଅନାଥ୍ୟ।
ନା ଯମରାଜ, ନା। ତାହାର ବିଧି ମୁଁ ବାହାର କରୁଅଛି।
ହେ ଦେବଦେବ ମହାଦେବ, ତାହାର ବିଧି, ତାହାର କି ପ୍ରକାର ବିଧି ମତେ ବୁଝାଇ କୁହନ୍ତୁ ପ୍ରଭୁ, ମତେ ବୁଝାଇ କୁହନ୍ତୁ।
ହେ ଯମରାଜ, ମୋହର ପ୍ରିୟ ସପ୍ତ ପକ୍ଷୀ ହେଉଛନ୍ତି ମୟୂର, ମୟୂରୀ, ସୁଆସରେ, ରାଜହଂସ ଏବଂ କପୋତ କପୋତୀ। ଏଇ ସପ୍ତ ପକ୍ଷୀଙ୍କୁ ଶିକାରୀ ବିନାଶ କରେ, ତାହେଲେ ତାଙ୍କୁ ମୁଁ କଠିନରୁ କଠିନ ଶାସ୍ତି ଦେବି।
ହେ ଦେବଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଆପଣ ଶୂନ୍ୟ ମାର୍ଗରେ ପାଇଯିବେ ପ୍ରଭୁ, ଶୂନ୍ୟ ମାର୍ଗରେ ପାଇଯିବେ। ଏଠି ମତେ ବିଦାୟ ଦିଅନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣ।
କୁଆରେ ତାରିବୁ ମୋହିବେ ମୂଷା ତୁ ନବ ଯିବୁ, ତୁ ନବ ଯିବୁ, ଫାଶରେ ଘେନିର ନିଜ କୁଟୁମ୍ବ ପୋଷି।
ରେ ଚହଟମଣି, ଆମ୍ଭେ କହିବା ବଚନ ଶ୍ରବଣ କର।
କୁଆରେ ଜଗତି ଯେଉଁ ବାହାରିଲା, ଆଉ ଜୀବସ୍ତକେ ଶୂନ୍ୟ ଶବ୍ଦ ଶୁଭିଲା ରେ, ଶବ୍ଦ ଶୁଭିଲା। ଆଉ ଚନ୍ଦ୍ରସାନୁଆକୁ ଆମ୍ଭ ବରସ୍ତୁ ହେଲା। ନିଶ୍ଚୟ ଦେଲେ ତୋତେ ବର, ନ ପାରିବୁ ଫାଶ ଯାହାକୁ ତୋର ରେ, ଯାହାକୁ ତୋର, ଜୀବନ ମାନବ ପ୍ରାଣ ତାର।
ଟିକେ ପୂଜା ବାବୁ।
ଅନ୍ୟ